ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ସାଇକ୍ଲୋନିକ୍ ସାର୍କୁଲେସନ ପ୍ରଭାବରେ ଗୋଟିଏ ଲୋ ପ୍ରେସର ଏରିଆ ଆଜି ସୃଷ୍ଟି ହୋଇଛି ଏବଂ ଏହା ଧୀରେ ଧୀରେ ଗତି କରିକି 15 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ କେନ୍ଦ୍ରୀଭୂତ ହେବ ଏବଂ ଏହାର ପ୍ରଭାବରେ ଆଜିଠାରୁ 17 ତାରିଖ ଯାଏ ଓଡ଼ିଶାରେ ବର୍ଷା ହୋଇପାରେ, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଏବଂ ଅଳ୍ପ କେତୋଟି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ବିଶେଷତଃ ପ୍ରଥମତଃ ଆଜି ଏବଂ କାଲି ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ଏବଂ ତାପରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଏହା ପ୍ରଭାବ ପଡ଼ିବ। କିନ୍ତୁ ଏହାର ଅଧିକ ବର୍ଷାର ପୂର୍ବାନୁମାନ କରାଯାଏ ନାହିଁ, କେବଳ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଏହା ଗୋଟିଏ ଲଘୁଚାପ କ୍ଷେତ୍ର ହେଇକି ଉପକୂଳ ଅତିକ୍ରମ କରିବ, ତେଣୁ ଏହା କୌଣସି ବାତ୍ୟା ନୁହେଁ। ତେଣୁ ଏହାର ପ୍ରଭାବରେ ବିଶେଷତଃ ବର୍ଷା ହିଁ ଦେଖିବାକୁ ପାଇବା ଏବଂ ଉପକୂଳ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ, ବିଶେଷତଃ ସମୁଦ୍ର ଉପରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, ସାବଧାନ ରହିବା ଉଚିତ। ତେଣୁ ଏହାର ଯେଉଁ ପ୍ରଭାବ କେବଳ ବର୍ଷା ଆକାରରେ ବିଶେଷତଃ ସୀମିତ ରହିବ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳରେ ଏହାର ବର୍ଷା ପ୍ରଥମେ ଆରମ୍ଭ ହେବ ଏବଂ ଧୀରେ ଧୀରେ ଯେତେବେଳେ ଏହି ଉପକୂଳ ଅଞ୍ଚଳ ଅତିକ୍ରମ କରିକି ଲଘୁଚାପ କ୍ଷେତ୍ରଟି ଭିତରକୁ ଯିବ, ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଆପଣଙ୍କର ବିଶେଷତଃ ସମୁଦ୍ର ଅଞ୍ଚଳରେ ଆମେ ସତର୍କ ରହିବା ଉଚିତ। ବିଶେଷତଃ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ଏ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଦୂରେଇ ରହିବା ଉଚିତ। ଏହା ବ୍ୟତୀତ ଏହାର ସେମିତି ଅନ୍ୟ କୌଣସି ଡ୍ୟାମେଜିଂ ଇମ୍ପାକ୍ଟ ବା କ୍ଷୟକ୍ଷତି କରିବାର ପ୍ରଭାବ ଆଶା କରାଯାଇ ନପାରେ। କିନ୍ତୁ ବର୍ଷା ପାଇଁ, ଯେହେତୁ ପୂଜାର ସମୟ, ତେଣୁ ବର୍ଷା ପାଇଁ ଲୋକମାନେ ସତର୍କ ରହିବା ଉଚିତ।